ବାଇକ ବୋଲେରୋ ମୁହାଁମୁହିଁ ଧକ୍କାରେ ଦୁଇ ଗୁରୁତର। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତର ନାରିଙ୍ଗିଯୋଡ଼ି ଛକ ନିକଟରେ। ବାଇକ ବୋଲେରୋ ମୁହାଁମୁହିଁ ହେବାରୁ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ ଯୁବକ ହେଉଛନ୍ତି ମାଇକଞ୍ଚ ପଞ୍ଚାୟତର କାକଡ଼ିପଦର ଗାଁର ଗୋବିନ୍ଦ ଝଡ଼ିଆ ଏବଂ କେଶବ ଝଡ଼ିଆ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗୁରୁତର ଦୁଇ ଯୁବକଙ୍କୁ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋବିନ୍ଦ ଓ କେଶବ ମାଇକଞ୍ଚ ଅଭିମୁଖେ ଏକ ବାଇକ୍ OD 18 N 2483ରେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବୋଲେରୋ OD 18 J 0255 ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ହେବାରୁ ଅଣ୍ଡିରାକଞ୍ଚ ପୋଲିସ ଆସି ତଦନ୍ତ କରୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।